ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ଯାହାକି ମୋ ଲାଇଫ୍ ଷ୍ଟାଇଲ୍ ବିଷୟରେ କହିବାକୁ ଚାହୁଁଛି, ଯାହାକି ମୁଁ ସକାଳୁ ଘରୁ ଆସୁଛି, ତାପରେ 2 କିଲୋମିଟର ଚାଲିକି ତାପରେ ଯାଇକିନା ବସ୍ ପାଇଲା ପରେ ତାପରେ ମୁଁ ଏଠାକୁ କଲେଜକୁ ଆସୁଛି। ଯାହାକି ମୋ ଲାଇଫ୍ ଷ୍ଟାଇଲ୍ ବିଷୟରେ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୋ ଲାଇଫ୍ ଷ୍ଟାଇଲ୍ ବିଷୟରେ ଆପଣଙ୍କୁ କହୁଛି, ଏଇଠୁ ଆରମ୍ଭ, ଏଇଠୁ ଶେଷ। କ୍ଲାସ୍ ଯିବା ଆଗରୁ ମୁଁ ପ୍ରଥମେ ପାଣି ପିଏ, ତାପରେ ଯାଇନା କ୍ଲାସ୍କୁ ଯାଏ। ଏବେ ମୁଁ ପାଣି ପିଇ ସାରିଲି। ଏବେ ମୁଁ ମୋ କ୍ଲାସ୍ ରୁମ୍କୁ ଚାଲିଲି। ଚାଲନ୍ତୁ ମୋ ସହିତ, ଦେଖିବେ ଆମ କ୍ଲାସ୍ ରୁମ୍। ହେଉଛି ଫାର୍ଷ୍ଟ ଫ୍ଲୋର୍, ଯାହାକି ଇଲେକ୍ଟ୍ରିକାଲ ଫାର୍ଷ୍ଟ ଇୟର୍ ମାନଙ୍କ ପାଇଁ। ଆମର ହେଲା ଉପର କ୍ଲାସ୍, ଯାହାକି ଆମେ ସେକେଣ୍ଡ ଇୟର୍। ଚାଲନ୍ତୁ ଉପରକୁ। ଯାହାକି ମୁଁ କ୍ଲାସ୍ ରୁମ୍ରେ ଏଣ୍ଟ୍ରି ହେଇଯାଇଛି, ଯାହାକି କ୍ଲାସ୍ ରୁମ୍ରେ କେହି ନାହାନ୍ତି, ମୁଁ ଅଛି କେବଳ। ଆଉ କିଛି କଥା ନାହିଁ, ଏକା ହିଁ ରହିବି। ଚାଲନ୍ତୁ, ଗୋଟେ ମହୁମାଛିର ବସା ଦେଖାଉଛି। ମହୁମାଛି ବସାଟେ ଅଛି, ଯାହାକି ବହୁତ ଟେନସନ୍ ରହୁଛି। ଏଟା ଦେଖିଦିଅନ୍ତୁ। ଯଦି ବାଇଚାନ୍ସ ଯଦି ଆସିବ ଭାରି, ତାହେଲେ କ'ଣ ହବ ଜାଣିପାରୁଥିବେ ଆପଣମାନେ। ଏଇ ପ୍ଲେନ୍କୁ ଦେଖିପାରୁଛନ୍ତି, ଯାହାକି ଆମ ମେକାନିକାଲ ପିଲା ହିଁ ବନେଇଛନ୍ତି, ଯାହାକି ଇଲେକ୍ଟ୍ରିକାଲ ନୁହେଁ। ଯାହାକି ତାଙ୍କର କହିବାର ମତ ହେଲା, ଇଏ ଉଡ଼ିକି ଯିବା ପାଇଁ ବନା ହେଇଥିଲା, କିନ୍ତୁ ଇଞ୍ଜିନ୍ ପ୍ରୋବ୍ଲେମ୍ ଯୋଗୁଁ ସେ ଗଡ଼ିକି ଏବେ ଯାଉଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି।